ତ ଦେଖିପାରୁଥିବେ ଆପଣମାନେ ଆପଣ ଦେଖିପାରୁଥିବେ କେତେ କେତେ ସାରା ମାଛ ଭାଇ, ବଢ଼ିଆ ବଢ଼ିଆ। ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଛୁ ଏଟାକି ବ୍ରାହ୍ମଣ କୁଣ୍ଡ। ତ ଆପଣମାନେ ଦେଖିଥିବେ ଯେଟାକି ଚାଳଭରା ୱାଟରଫଲ୍ ଯାଇଛୁ, ସେଟା ବି ବହୁତ ବଢ଼ିଆ ଜାଗା। ତ ଆଜି ହେଉଛି ସଣ୍ଡେ, ଏଟାକି କାଲି ହେବ ଭିଡ଼ିଓ ଅପଲୋଡ଼। ତ ଆଜି ଆମେ ଆସିଛୁ ବ୍ରାହ୍ମଣ କୁଣ୍ଡ, ଯେଉଁଟାକି ବହୁତ ହି ବଢ଼ିଆ ଜାଗା ଆଣ୍ଡ ୱାଟରଫଲ୍ ବି ସେଠି ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ସେଠି। ଆଉ ବହୁତ ଜିନିଷ ଦେଖିବା ପାଇଁ ମିଳିବ, ଯେଉଁଟାକି ସେଠି ମାଛମାନେ ଅଛନ୍ତି, ବହୁତ ସାରା ମଜାମସ୍ତି ହେବ ସେଠି। ତ ଆମ ସହିତ ଅଛନ୍ତି ଯେଉଁଟାକି ଆମର ସବୁବେଳେ ଥାଆନ୍ତି ଆମର ସମୀର ଭାଇ। ଆଉ ସମୀର ଭାଇ, କେତେ ଖୁସି ଅଛ?
ହଁ, ଜାଗାଟା ତ ଏବେ ଦେଖିନି, ଦେଖିଲେ ନା କେମିତି ଅଛି ଜଣା।
ତ ଜାଗା ତ ମୁଁ ବି ଦେଖିନି ନା, ତୁମେ ବି ମୁଁ ବି ଦେଖିନି ଜାଗା। ତ ଆମେ ଲୋକେସନ୍ ମାଧ୍ୟମରେ ଏତିକି ଦୂର ପହଞ୍ଚିଛୁ, ଯେଉଁଟାକି ଦେଖିପାରୁଥିବ କେତେ ଘନ ଜଙ୍ଗଲ। ତ ଆଉ ପାଖାପାଖି 4 କିଲୋମିଟର ପାଖାପାଖି ଅଛି, ଯେଉଁଟାକି 4 କିଲୋମିଟର ପରେ ଆମେ ପହଞ୍ଚିଯିବୁ ବ୍ରାହ୍ମଣ କୁଣ୍ଡରେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ ମୁଁ ତୁମମାନଙ୍କୁ ସବୁ କିଛି ଦେଖେଇବି ବ୍ରାହ୍ମଣ କୁଣ୍ଡରେ କ'ଣ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଗାଇସ୍।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚିଗଲୁ ଯେଉଁଟାକି ବ୍ରାହ୍ମଣ କୁଣ୍ଡରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣ କୁଣ୍ଡର ଗେଟ୍, ଲେଖା ହେଇଛି welcome to ବ୍ରାହ୍ମଣ କୁଣ୍ଡ। ତ ଏବେ ଯିବା, ଦେଖିପାରୁଥିବେ ଲୋକ ବି ଆସୁଛନ୍ତି, ଯେଉଁଟାକି ବୋଲେରୋରେ ଆସୁଛନ୍ତି, ଆଉ ଦୁଇଟା ଗାଡ଼ି ଅଛି, ଯେଉଁଟାକି ଏବେ ସିଜିନ୍ ନୁହେଁ, ସେଥିପାଇଁ ଲୋକ କମ୍ ଆସୁଛନ୍ତି। ତ ସବୁଦିନ ଲୋକ ଥାଆନ୍ତି। ଚପଲ ମାଡ଼ିକି ଯିବା ପାଇଁ ମନା, ଚପଲ ମାଡ଼ିକି ପଳେଇଛି, ସରି। ଆସ ଆସ, ସରି ସରି ସରି। ତ ବହୁତ ବଢ଼ିଆ ଫିଲ୍ ହେଉଛି। ତ ଦେଖିପାରୁଥିବେ ଏଇଠି ଆମର ଯେତେ ଠାକୁରଙ୍କ ଫଟୋ ଅଛି, ଯେଠି ବ୍ରାହ୍ମଣ କୁଣ୍ଡ ଫଟୋ, ଆଉ ସେଇଠି ଗୋଟେ ବସିବା ପାଇଁ ଅଛି। ତ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ସବୁ କିଛି କରାହେଇଛି। ଏପଟେ ବି ଗୋଟେ ଚାଳି ଅଛି ଦେଖିପାରୁଥିବେ, ଆଉ ଏପଟେ ବି ଅଛି। ତ ବର୍ତ୍ତମାନ ଏବେ ଏତେ ସୁନ୍ଦର କରାହେଇନି, ଯେଉଁଟାକି ଏବେ ପିକନିକ୍ ସ୍ପଟ୍ସ ସିଜିନ୍ରେ ସେତେବେଳେ ମାନେ କ'ଣ କରିବି ସବୁ ସଫା ସୁତୁରା କରନ୍ତି, ବହୁତ ଭଲ ଲାଗେ ଜାଗାଟା। ତ ଆଉ ଟିକେ ସମୟ ପରେ ତ ଆପଣମାନଙ୍କୁ ଭିଉଟା ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ତ ବର୍ତ୍ତମାନ ସାଙ୍ଗ ତୁମେ ଦେଖିପାରୁଥିବ ଏଠି ଲେଖା ହେଇଛି ଏଠାରେ ମଦ୍ୟପାନ ନିଷେଧ ଆଉ ଜରିମାନା 1000 ଟଙ୍କା। ତୁମେ ଯଦି ମଦ ନେଇକି ଆସୁଛ ତାହେଲେ ଜରିମାନା ଦେବା ପାଇଁ ପଡ଼ିବ। ତ ଏଠି ଲେଖା ହେଇଛି ଭିତରକୁ ଜୋତା ନେବା ପାଇଁ ମନା। ଆଉ ସେଠି ଦେଖ, ସେଠି ଠାକୁରଙ୍କ ଫଟୋ ଅଛି, ଏଠି ଦେଖିପାରୁଥିବ ସବୁ କିଛି ଗାଇଡ଼ଲାଇନ୍ ଦିଆହେଇଛି ସବୁ କିଛି ଏଠାରେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ଏଠାରେ ଲେଖା ହେଇଛି ଦେଖିପାରୁଥିବ ମାଛ କୁଣ୍ଡ ଅଛି, ବହୁତ ପ୍ରକାର ମାଛ ଅଛି। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସାରା କୁକୁର।
আমি মাঝে মাঝে হয়তো সিঁড়িতে
मोबाइल से नहीं ऊपर से।
ତ
ଆଗେ ସବୁ ଜାଗାରେ ଦେଖିବା।
ବର୍ତ୍ତମାନ ଦେଖିପାରୁଥିବେ କୁକୁର ଗୁଡ଼ା ଏଇଟା ପାଖାପାଖି 5-6ଟା ଅଛି। ତ ଲୋକମାନେ ବିସ୍କୁଟ ଆଣିଥାନ୍ତି କୁକୁରକୁ ଦେବା ପାଇଁ। ତ ଦେଖିପାରୁଥିବେ ଏଇଠି କେତେ ସାରା ବିସ୍କୁଟ ଯଦି ପଡ଼ିଛି ଆଉ କେତେ ସାରା ଏଇଠି ପଡ଼ିଛି। ତ ବର୍ତ୍ତମାନ ମୁଁ ତୁମକୁ ଏବେ ଦେଖେଇବି ଯେଉଁଟାକି ବ୍ରାହ୍ମଣ କୁଣ୍ଡ। ତ ବର୍ତ୍ତମାନ ଦେଖ ତ ଇଏ ହେଉଛି ଗାଇସ୍ ଯେଉଁଟାକି ବ୍ରାହ୍ମଣ କୁଣ୍ଡ, କେତେ ସୁନ୍ଦର ନଜର, ତ ବହୁତ ହି ବଢ଼ିଆ ପ୍ଲେସ୍। ତ ଭାଇ ଭାଇ ଆସ୍ତେ ଭାଇ, ଡରିଗଲି ଭାଇ, ଭାଇ ଭାଇ ଡର ଲାଗୁଛି ଭାଇ। ହସ୍ ଆରେ ଭାଇ ଡରେଇଲୁ ତ। ହସ୍। ଆଉ ବର୍ତ୍ତମାନ ସାଙ୍ଗମାନେ ଆଉ ଗୋଟେ କଥା, ଯେଉଁଟାକି ଗୋଟେ ବହୁତ ଭଲ କଥାଟା ତୁମକୁ କହୁଛି। ତ ବର୍ତ୍ତମାନ ସାଙ୍ଗମାନେ ଯେଉଁଟାକି ଆଉ ଗୋଟେ ଭଲ କଥା, ଯେଉଁଟାକି ତୁମେ ଯଦି ବ୍ରାହ୍ମଣ କୁଣ୍ଡକୁ ଆସିବା ପାଇଁ ଚାହୁଁଛ ତାହେଲେ ତୁମକୁ ଚପଲ ତ ରଖିବା ପାଇଁ ପଡ଼ିବ ସେଠି। ଆରେ ଭାଇ ରହ ନା ଭାଇ, ସେ ଡିଷ୍ଟର୍ବ। ତ ସରି ଗାଇସ୍, ଏଇଟା କିଛି ବ୍ରାହ୍ମଣ କୁଣ୍ଡକୁ ଆସିବା ପାଇଁ ଚାହୁଁଛ ତ ଏଠି ଦେଖିପାରୁଥିବ ବହୁତ ସାରା ମାଛ ଅଛନ୍ତି।
ଏଠି ମାନେ ମାଛ ଧରିବା ମନା। ଯଦି ମାଛ ଧରିବ ତାହେଲେ ଅସୁବିଧାର ସମ୍ମୁଖୀନ ହେବ, ଯେଉଁଟାକି ଯେଉଁମାନେ ମାନେ ବହୁତ ଡେଞ୍ଜର, ମାଛ କେହି ଧରନ୍ତି ନାହିଁ। ପ୍ରବଳ ମାତ୍ରାରେ ମାଛ ଅଛି। ତୁମକୁ ମୁଁ ଦେଖେଇବି ପଛ କଣା କରି କେତେ ବଡ଼ ବଡ଼ ମାଛ ଅଛନ୍ତି, ଯେଉଁଟାକି ବହୁତ ମାନେ ବହୁତ ଡେଞ୍ଜରସ୍ ରାସ୍ତା, ଯେଉଁଟାକି ସବୁ କିଛି ତୁମ ଯଦି ସବୁ ଗାଇଡ଼ଲାଇନ୍ ଦିଆହେଇଛି। ତୁମେ ଯେତେବେଳେ ବ୍ରାହ୍ମଣକୁଣ୍ଡ ଗେଟ୍ ସାମ୍ନାକୁ କ୍ରସ୍ କରିବ, ସବୁ ଗାଇଡ଼ଲାଇନ୍ ଦିଆହେଇଛି, ଗାଇଡ଼ଲାଇନ୍ ପଢ଼ିକି ଆସିବ। ତ ଯଦି ଗାଇଡ଼ଲାଇନ୍କୁ ନ ମାନିବ, ତାହେଲେ ତୁମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଦେଖିପାରୁଥିବ, ଇଏ ହେଉଛି ଆମର ବ୍ରାହ୍ମଣ କୁଣ୍ଡ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ବର୍ତ୍ତମାନ ତ ମୁଁ ଚାଲ ତୁମକୁ ପଛ କଣା କରି ଦେଖେଇବି, ଯେଉଁଟାକି ମାଛ କେତେ ରେଞ୍ଜରେ ମାଛ ଅଛନ୍ତି, କେତେ ଗୁଡ଼ା ମାଛ ଅଛନ୍ତି। ତ ଚାଲନ୍ତୁ ଗାଇସ୍। ତ ଏପଟେ ରାସ୍ତା ଯେଉଁଟାକି ଚାଲ, ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଏ ବ୍ରାହ୍ମଣ କୁଣ୍ଡ। ତ ଦେଖିପାରୁଥିବେ ମାଛ ଗାଈ, ୱାଓ, ବହୁତ ବଡ଼ ବଡ଼ ମାଛ, ବଡ଼ ବଡ଼ ମାନେ ପୁରା କ'ଣ କହିବି ତୁମକୁ ମୁଁ ଦେଖେଇଦେବି। ଏଇଟା ମାଛ ତୁମକୁ ଦେଖାଯାଉଛି ନା କହିପାରିବିନି। ଯଦି ନ ଦେଖାଯାଉଥିବ ତାହେଲେ ମୁଁ ତୁମକୁ ଜୁମ୍ କରିକି ହେଲେ ଦେଖେଇବି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ। ତ ଏପଟେ ମାଛ ଗୁଡ଼ା ଆସୁନାହାନ୍ତି, ସେପଟେ ଦେଖିବା। ଏଠି ଯିଏ ଗୋଟେ ମାଛ ଧରିକି ଯିବ ତାର ଆଉ ସ୍ଥାୟୀ ନାହିଁ, ସିଏ ସିଧା ଉପରକୁ। ତ ଏଠି ମାଛ ଧରିବା ମନା। ବହୁତ ସାରା ମାଛ ଅଛନ୍ତି ସେ ଭିତରେ, ପୁରା ପ୍ରବଳ ମାଛ। ଏଠି ଆପଣମାନେ ଦେଖିପାରୁଥିବେ ମାନେ କହିପାରିବିନି, କିନ୍ତୁ ଏଠି ବି ବହୁତ ମାଛ ଅଛନ୍ତି। ଭାଇ, ଜାଗା ପୁରା ମସ୍ତ। ବ୍ରାହ୍ମଣ କୁଣ୍ଡ ହେଉଛି ମାଛ ପାଇଁ ଫେମସ୍। ବହୁତ ସାରା ମାଛ ଅଛନ୍ତି, ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ଭାଇ। ଜାଗାଟା ପୁରା ମସ୍ତ ଅଛି ପୁରା। ମାଛ ଗୁଡ଼ା କାହିଁ ଦେଖାଯାଉନାହାନ୍ତି? ସେଇ ସାଇଡ଼ରେ ମାଛ ସେଠି ଥିଲା ବହୁତ ସାରା ହେଲା, ସେଇଠି ଡଲଫିନ୍ ମାରୁଛନ୍ତି। କି ଜାଗା ଆପଣ ଦେଖିପାରୁଥିବେ, କେତେ କେତେ ସାରା ମାଛ ଭାଇ, ବଢ଼ିଆ ବଢ଼ିଆ। ସେଇଠି ବି ସେଇଠି ବାସ୍, ଆଉ ଟିକେ ସେଇ ସାଇଡ଼ରେ ବାସ୍। ହୁଁ। ମାଛ ମାନେ ଅଲଗା ପ୍ରକାର ନାଇଁ କଣ? ବଡ଼ ବଡ଼ ମାଛ, ପାଖାପାଖି ଜଣା ପଡ଼ୁନି, ପାଖା 2 କିଲୋ, 5 କିଲୋ, 8 କିଲୋ ମାଛ ଠିଆ ହେବେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁଟାକି ୱାଟରଫଲ୍, ଯେଉଁଟା ବ୍ରାହ୍ମଣ ୱାଟରଫଲ୍ କୁହାଯିବ। ଏଠି ଦେଖ କେତେ ସାରା ମାଛ ଅଛନ୍ତି, ପୁରା ଅଲଗା ଲେବୁଲ୍। ପାଖାପାଖି ମାଛ ଏବେ ବହୁତ ବଡ଼ ବଡ଼ ମାଛ। ଯେ ଛୋଟ ଛୋଟ ଜଣା ପଡ଼ୁଛି, ତୁମକୁ ଦେଖାଯାଉଛି ନା ନାହିଁ, ଜୁମ୍ କରି ମୁଁ ତୁମକୁ ଏଡ଼ିଟ୍ କରି ଦେଖେଇବି। ତ ଦେଖିବ ତ କେତେ ସାରା ବିସ୍କୁଟ ଆଉ କୁକୁର ଗୁଡ଼ା ଦେଖିବ ତ କେତେ ସାରା କୁକୁର। ବିସ୍କୁଟ ଆଣିବ ତ କୁକୁର ଗୁଡ଼ା ଖାଲି ଦୌଡ଼ୁଛନ୍ତି। ଚલો ଚલો ତ ଯିବା। ଜୟ ଶ୍ରୀରାମ। ତ ଆପଣ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଜାଗା, ପୁରା କ୍ୱାଲିଟି ଜାଗା। ସାଙ୍ଗମାନେ, ଇଏ ହେଉଛି ଆମର ଯେଉଁଟାକି ବ୍ରାହ୍ମଣ କୁଣ୍ଡ। ଆପଣ ଦେଖିପାରିଲେ, ବ୍ରାହ୍ମଣ କୁଣ୍ଡରେ ଗୋଟେ ମାତ୍ର ହିଁ ଫେମସ୍, ଯେଉଁଟାକି ମାଛ କଣିକା ନା କ'ଣ ମାଛ କେନ୍ଦ୍ରିକା। ଯେ ମାଛ ବହୁତ ସାରା ଅଛନ୍ତି, ଦେଖିପାରୁଥିବେ କେତେ ବଡ଼ ବଡ଼। ଏଠି ଯଦି ମାଛ ତ ନେବା ପାଇଁ ଆସୁଛ ନା, ବହୁତ ଡେଞ୍ଜର। ଏ ମାନେ କ'ଣ କୁହାଯିବ, ସେପଟେ ବି ଲୋକ ଯାଇଛନ୍ତି ନି, ସେପଟେ ନାଁ ଲେଖା ହେଇଛି ଯେ ମାନେ ସେଟା ରାସ୍ତା ଅଛି ନି, ସେପଟେ ଯାଇକିରି ଉପରକୁ ଯିବା କି ଜଣେ ଯିବା, ସେପଟକୁ ଯିବା, ସେ ଉପରକୁ ଯିବା। ତ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ କ୍ୱାଲିଟି ଜାଗା ଭାଇ, ଅପି ଲାଗୁଛି ପୁରା, କହିବାକୁ ଗଲେ ପୁରା ଅପି ଜାଗା, ପୁରା ମସ୍ତ। ଟିକେ ରହ। ହଁ, ଏ ଭାଇ, ମଜା ଲାଗୁଛି ପୁରା ଅଲଗା ଲେବୁଲ। ତୁଲା ସବୁ କିଣିଥିଲ କି? ତୁଲାଟା ଆକ୍ଚୁଆଲି ବେଟର ଥିଲା, ବେଶୀ ବି ଏଇଟା ଆଉ ଭଲ ଏଇଟା।
ପାଖାପାଖି ମାଛ ନେବି।
ହେଇଯିବ 2 କିଲୋ 2.5 କିଲୋ ଖଣ୍ଡେ।
2 କିଲୋ 2.5 କିଲୋ ଉପରେ କେତେ ବଡ଼ ବଡ଼ ମାଛ ହେଇଯିବ। ତ ପୁରା ଦୁଇଟା ପ୍ୟାକେଟ୍ ଥିଲା ଯେ ଗୋଟେ ଖାଇଦେଲ। कोई बात नहीं। ତ ବହୁତ ବର୍ଷା ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ କେମିତି ଭିଉ, ପୁରା ଖତରନାକ ଭିଉ ନା କ'ଣ ସମୀରଣ?
ହଁ।
ତ ଗାଇସ୍, ତ ଆପଣମାନେ ତ ଆମର ବ୍ରାହ୍ମଣ କୁଣ୍ଡ ଦେଖି ସାରିଥିବେ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଜାଗା, ବହୁତ ଭଲ ଜାଗା। ଆପଣମାନେ ବି ଥରେ ଆସନ୍ତୁ। ତ ଆମେ ଯେ ସିଜିନ୍ ଆସିଛୁ ସେଟା ହେଉଛି ବର୍ଷା ସିଜିନ୍, ଯେଉଁଟାକି ଲୋକ ବହୁତ କମ୍। ଯଦି ତୁମେ ଆସୁଛ ଡିସେମ୍ବର କିମ୍ବା ଜାନୁଆରୀ ମାସରେ, ସେଟା ପ୍ରବଳ ଲୋକ ଥାଆନ୍ତି, ମାନେ ବହୁତ ମଜାମସ୍ତି ବି ହୁଏ ଏଠି, ନା କ'ଣ?
ହଁ ଭାଇ, ତୁମେ ମାନେ ବି ଆସନ୍ତୁ, ଫେମସ୍ ଅଛି ଜାଗାଟା ବୋଲି କହିବାକୁ ପଡ଼ିବନି।
ଜାଗା ବହୁତ ଭଲ ଲାଗୁଛି ଜାଗାଟା।
ଜାଗା ମସ୍ତ ଅଛି।
ତ ଏବେ ଏଠି ଦେଖିପାରୁଥିବ କେତେ ସାରା ନଟା ଅଛି, କିନ୍ତୁ ଯେତେବେଳେ ତୁମ ସିଜିନ୍ ଆସିବ ସେଠି କ'ଣ ହୁଏ ନା ପୁରା ସଫା ସୁତୁରା ହୁଏ, ବହୁତ ଭଲ ଲାଗେ ପରିବେଶଟା, ବହୁତ ସୁନ୍ଦର ବି ଲାଗେ। ତ ଦୋକାନଦାନୀ ବହୁତ ସାରା ବସ୍ତା, ଏଠି କେବେ ଦୋକାନ ନାହିଁ। ଆମେ ଯାଇଥିଲୁ ବିସ୍କୁଟ ଆଣିବା ପାଇଁ 2 କିଲୋମିଟର ଦୂରିଆ, ଆମେ ଜାଣିନଥିଲୁ ନା ଏତେ ସବୁ କିଛି। ତାପରେ ଦେଖିଲୁ କେତେ ସାରା ମାଛ, ଏତେ ସାରା ମାଛ, ଏଟାକି ଆମକୁ ଯିବା ପାଇଁ ପଡ଼ିଲା 2 କିଲୋମିଟର ପାଖାପାଖି। ତ ସେଇଠୁ ନେଇକି ଆସିଲୁ, ତାପରେ ମାଛମାନଙ୍କୁ ଦେଲୁ। ତ ଇଏ ହେଉଛି ଆମର welcome to ବ୍ରାହ୍ମଣ କୁଣ୍ଡର ଗେଟ୍, ଯେଉଁଟାକି ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. तो हमें याद रखना, जय हिंद, जय भारत। ଆଉ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ।